ସ୍କୁଲ ପାଠ୍ୟପୁସ୍ତକରେ 1678ଟି ଭୁଲ। ଓଡ଼ିଆ ବିଧାନସଭା ସ୍ଥାନରେ କର୍ଣ୍ଣାଟକର ଚିତ୍ର। ଝାଡ଼ଖଣ୍ଡରେ ରହିଛି ନିୟମଗିରି। ଦିନକ ପରେ ଖୋଲିବ ସ୍କୁଲ, ପିଲା ପଢ଼ିବେ ପାଠ, ହେଲେ ବହିରେ ରହିଛି ମାଳ ମାଳ ତ୍ରୁଟି। କେଉଁଠି ବନାନ ଭୁଲ ତ ଆଉ କେଉଁଠି ମହାପୁରୁଷଙ୍କ ନାମ ଭୁଲ। ଓଡ଼ିଶା ବିଧାନସଭା ଚିତ୍ର ବଦଳରେ ରହିଛି କର୍ଣ୍ଣାଟକର ଚିତ୍ର। ଡଙ୍ଗରିଆ ଜନଜାତିଙ୍କୁ ଲେଖାଯାଇଛି ଢୁଙ୍ଗରିଆ। ଓଡ଼ିଶାର ନିୟମଗିରିକୁ ଝାଡ଼ଖଣ୍ଡର ନିୟମଗିରି ଭାବେ ଦର୍ଶାଯାଇଛି। ଏମିତିକି ଗଞ୍ଜାମ_ଜିଲ୍ଲାକୁ_ବ୍ରହ୍ମପୁର ଜିଲ୍ଲା ଭାବେ ବହିରେ ସ୍ଥାନ ଦିଆଯାଇଛି। ଜାତୀୟ ଶିକ୍ଷାନୀତି ଆଧାରରେ ବଦଳିଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକ। ଅଭିଯୋଗ ଅନୁସାରେ ନୂଆ ବହିରେ ରହିଛି 1678ଟି ଭୁଲ। ସର୍ବାଧିକ 705ଟି ଭୁଲ ଅଷ୍ଟମ ଶ୍ରେଣୀ ବହିରେ ରହିଛି, ଯାହାକୁ ନେଇ ଶିକ୍ଷକ ଓ ଅଭିଭାବକ ସଂଘ ପ୍ରଶ୍ନ ଉଠାଇଛନ୍ତି।
ଯେଉଁ ବହିରେ କରିଣ ଦରକାର, ସେ ସ୍କୁଲମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଅନ୍ତୁ। ସ୍କୁଲ ସାର୍ ମାନେ, ସାର୍ ସେଇ ପିଲାଙ୍କୁ ତ ବହି ବଣ୍ଟା ହେଇଛି, ସେମାନେ ସାଇକ୍ଲୋଷ୍ଟାଇଲ୍ କରି, ଜେରକ୍ସ କରି, ଯାହା କରିକି ପିଲାଙ୍କୁ ବାଣ୍ଟନ୍ତୁ। ପିଲାଙ୍କ ପାଖରେ ରହୁ କରିଜେଣ୍ଟ କେଉଁଠି କ'ଣ ହେଲା। ଏବଂ ସେକେଣ୍ଡ ଫେଜ୍ରେ ବହିଟା ଯେତେ ଶୀଘ୍ର ଯେ ନେକ୍ସଟ ଏଡ଼ିସନରେ ତାକୁ ଚେଞ୍ଜ ହଉ।
କି କଥା, 1700ଟି ଭୁଲ! ଆମ ପିଲା ପଢ଼ିବେ କ'ଣ? ସେ ଜାଣିବେ କ'ଣ? ଓଡ଼ିଶାର ବିଧାନସଭାର ଫଟୋ ଜାଗାରେ କର୍ଣ୍ଣାଟକର ବିଧାନସଭାର ଫଟୋ ଦେଖିବେ ଓଡ଼ିଶାର ପିଲାମାନେ। କି ଏଥିରୁ କି ଦାୟିତ୍ୱହୀନ, କି ଅସମ୍ବେଦନଶୀଳ!
ଏ ସମସ୍ତ ଭୁଲକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସ୍ୱୀକାର କରିଛି। କହିଛନ୍ତି, ଜାତୀୟ ଶିକ୍ଷାନୀତି ଆଧାରରେ ପରୀକ୍ଷାମୂଳକ ଭାବେ ଆସିଛି ନୂଆ ସଂସ୍କରଣ। ପ୍ରିଣ୍ଟିଂ ବେଳେ ଅନେକ ତ୍ରୁଟି ଥିବା ସାମ୍ନାକୁ ଆସିଛି। ଏନେଇ ବିଭାଗ ଅବଗତ ଅଛି। ଭୁଲ ଚିହ୍ନଟ କରାଯାଇ ତ୍ରୁଟି ସୁଧରାଯିବ। ସେପଟେ ଶିକ୍ଷାବିତ୍ କହିଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ଏଭଳି ଦାୟିତ୍ୱହୀନତା, ଚରମ ବିଶୃଙ୍ଖଳାର ତଦନ୍ତ କରନ୍ତୁ।
କେମିତି ଏତେ ବଡ଼ ଭୁଲ ଗଣଶିକ୍ଷା ବିଭାଗ କଲା? ଏଥିରେ କେଉଁ ଅଧିକାରୀମାନେ ଦାୟୀ ବା ଏ ବହିରେ ପ୍ରସ୍ତୁତ କରିବା ପାଇଁ କେଉଁମାନେ ଦାୟିତ୍ୱରେ ଥିଲେ, ସେମାନଙ୍କ ବିରୁଦ୍ଧରେ ଆଗ ପ୍ରଥମେ ତଦନ୍ତ ହଉ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
55 ଗୋଟି ବହି ଆମେ କମ୍ ଦିନ ଭିତରେ ଷ୍ଟିୟରିଂ କମିଟି ଏସବୁ କରି ଜାତୀୟ ଶିକ୍ଷାନୀତିକୁ ଲାଗୁ କରିବା ଉଦ୍ଦେଶ୍ୟରେ ଆମେ ଏସବୁ କରିକିନି କଲୁ। ତ୍ରୁଟି କିଛି ରହିଛି କି ପ୍ରିଣ୍ଟିଂ ମିଷ୍ଟେକ୍ ଯେଉଁ ରହିଛି, ନିଶ୍ଚୟ ସେ ବିଷୟରେ ବି ବିଭାଗ ଅବଗତ ଅଛି। ଆଉ କେମିତି ସଂଶୋଧନ କରିବେ, ସଂଶୋଧନ କରିକିନା ପିଲାମାନଙ୍କୁ ସେଇଭଳି ଭାବରେ ପିଲାମାନଙ୍କୁ ପାଠ ପଢ଼େଇବେ।
ଖରାଛୁଟି ପୂର୍ବରୁ ବହିବଣ୍ଟା କାର୍ଯ୍ୟ ଶେଷ କରିବାକୁ ଗଣଶିକ୍ଷା ବିଭାଗ ଲକ୍ଷ୍ୟ ରଖିଥିବା ବେଳେ ବହିରେ ତ୍ରୁଟି ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ନବରଙ୍ଗପୁରରୁ ନଳିନୀରଞ୍ଜନ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।